ମା ମୁତ୍ୟାଲୁ ମାଙ୍କ ନବଦିନ ଘଟଯାତ୍ରା ଆରମ୍ଭ। କୋରାପୁଟ ସହରର ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲୁ ମାଙ୍କ ନବଦିନ ଘଟଯାତ୍ରା ସୋମବାର ଠାରୁ ଆରମ୍ଭ ହୋଇଯାଇଛି। ଟାଉନ ପୂଜା କମିଟି ଦ୍ୱାରା ଯାତ୍ରା ଆୟୋଜନ କରାଯାଉଥିବା ବେଳେ ଏହି ଯାତ୍ରା ୯ ଦିନ ଧରି ଚାଲିବ। ୨ ବର୍ଷ ପରେ ଘଟଯାତ୍ରା ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ କରାଯାଇଥିଲା। ଟାଉନ ପୂଜା କମିଟିର ସଭାପତି ତଥା କୋରାପୁଟ ବିଧାୟକ ରଘୁରାମ ପଡାଲ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ କାଉନସିଲରମାନେ ମାଙ୍କ ମନ୍ଦିରରୁ ଘଟ ଅଣାଯିବା ସମୟରେ ଉପସ୍ଥିତ ଥିଲେ। ୯ ଦିନ ଧରି ମା ମୁତ୍ୟାଲୁ ମା କୋରାପୁଟ ସହରର ଘରକୁ ଘର ଯାଇ ଭୋଗ ନୈବେଦ୍ୟ ଗ୍ରହଣ କରିବେ। ଘଟ ଅଣାଯିବା ସମୟରେ ପ୍ରବଳ ଜନସମାଗମ ହୋଇଥିଲା।
କାର୍ଯ୍ୟକ୍ରମ ହେଉଛି, ଆମେ 2 ବର୍ଷକୁ ଥରେ ଠାକୁରାଣୀ ଆମେ ଟାଉନକୁ ଆଣେ। ଟାଉନକୁ ଆଣିଲା ବାଦେ ସକାଳେ ଆମେ ଉପାସରେ ଯାଇକି ତାଙ୍କୁ ଆମେ ଇନଭାଇଟ୍ କରିବୁ ପୂଜାରୀମାନଙ୍କୁ। ତାପରେ ଆମେ ସେଠୁ ଆସିଲା ପରେ ଆମର ଯେତିକି ଇନଭିଟେସନ୍ ଅଛନ୍ତି, ତାଙ୍କୁ ଗୁଆ ଦେଇକି ବାଣ୍ଟିବୁ। ଗୁଆ ଦେଇକି ବାଣ୍ଟିଲା ପରେ ସେଟା କାର୍ଯ୍ୟକ୍ରମ 10ଟାରେ ସରିବ। ତା ବାଦେ ଆମେ 2ଟା ବେଳେ ଆମେ ଏଠି ମୁଆଁ ଆଣିବା ପାଇଁ ମୁଆଁକୁ ଅର୍ଡ଼ର ଦେଇଥିବୁ। ମୁଆଁ ଆଣିକିରି ଠାକୁର ପାଇଁ ରଖିବୁ। ବର୍ତ୍ତମାନ 9 ଦିନ ଠାକୁର ରହିବେ ଏ ମଣ୍ଡପରେ। 9 ଦିନ ଦିନକୁ ଗୋଟେ ସାହି ବୁଲିବେ। ପ୍ରତିଦିନ ସାହିରେ ବୁଲିବେ। ସାହିରେ ବୁଲିକି ରାତି 11ଟାକୁ ଆସନ୍ତି।
ହଁ, ଭଲ। ବର୍ଷକୁ ଥରେ ଯାତ୍ରାକୁ ଯାଉଛନ୍ତି। 9 ଦିନ ରହିବେ, ଆଉ ଥରେ 10 ଦିନ ଦିନ ଫେରିବେ। ଆଉ ଭଲ ପୂଜା, ମା ମାତ୍ର ବଡ଼ ଭକ୍ତି। ଆଉ ଯାହା ସୁମଣା କଲେ ସିଏ ସବୁ ଶୁଣୁଛି, ଜାଣୁଛି, ସେଇଟା ସବୁ ହେଉଛି।
ଆଜି ସମସ୍ତ କୋରାପୁଟରେ ଏକ ଖୁସିର ଲହରୀ ବା ବାତାବରଣ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ମା ମୁତ୍ୟାଲ ମା ଆମ ଗ୍ରାମଦେବୀଙ୍କର ସବୁ ବର୍ଷ ଯାତ୍ରା ହୋଇଥାଏ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏ ଯାତ୍ରାଟି ବନ୍ଦ ହୋଇଯାଇଥିଲା। ତେଣୁ ଏ ବର୍ଷ ଯେଉଁ ଆରମ୍ଭ ହେଇଛି, ଆମର ଟାଉନ ମା ମୁତ୍ୟାଲ ମାଙ୍କର ଏଇ ଯେଉଁ ଯାତ୍ରାଟିକୁ ଅନୁଷ୍ଠିତ କରିବ। ତେଣୁକରି ସମଗ୍ର କୋରାପୁଟରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଭକ୍ତମାନଙ୍କ ମନ ଭିତରେ ଯେ ମା ଆସିବେ, ଘର ଘର ବୁଲିକିନା ସେ ଆସିବେ ଏବଂ ଭକ୍ତଙ୍କ ମନରେ ଗୋଟେ ଶ୍ରଦ୍ଧା ଯେ ମା ଆମ ପାଖକୁ ଆସିବେ। ଯେହେତୁ ଆମେ ସବୁବେଳେ ମାଆଙ୍କ ପାଖକୁ ଯାଉଥିଲୁ, ଆମେ ମା ଆମ ପାଖକୁ ଆସିବେ, ଆମେ ତାଙ୍କୁ ଦର୍ଶନ କରିବେ ଆଉ ନିଜର ଗୁହାରି ତାଙ୍କୁ ଜଣାଇବେ। ତାଙ୍କର ଯେଉଁ ଭକ୍ତି ମନୋଭାବଟା ଦୃଢ଼ ଏଇ ମନରେ ଉତ୍କଣ୍ଠା ଭରି ରହିଛି। ଆଉ ଆପଣମାନେ ତ ଏଇଟା 9 ଦିନ ଧରି ଚାଲିବ ଏ ଯାତ୍ରାଟି। 9 ଦିନ ପରେ ମା ପୁଣି ଥରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆପଣମାନେ ତ ଏ ଜନସମୁଦ୍ର ଦେଖୁଥିବେ ଯେ ଲୋକଙ୍କ ମନରେ, ଯେଉଁ ଭକ୍ତଙ୍କ ମନରେ ଯେଉଁ ପ୍ରକାର ଶ୍ରଦ୍ଧା ରହିଛି, ସେମାନେ ଏଇଠି ଆସିକିନା ନିଜକୁ ଜାହିର କରିଛନ୍ତି।
ଦେଖନ୍ତୁ, କୋଭିଡ଼ ପାଇଁ ବୋଲି 2 ବର୍ଷ ବନ୍ଦ ଥିଲା 2018 ଠାରୁ। ଆଜି 2022ରେ ଆଜି ମାଆଙ୍କର ଆଶୀର୍ବାଦରେ ଆମେ ପୂଜା ଆରମ୍ଭ କରିଛୁ। ଏ ପୂଜା କମିଟି ଆମେ ସମସ୍ତେ, ପୂଜା କମିଟିର ସଭାପତି ହିସାବରେ ମୁଁ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କେତେ ସୁନ୍ଦର ଆୟୋଜନ କରୁଛନ୍ତି। ଆନ୍ଧ୍ରା, ଛତିଶଗଡ଼, ବାହାର ରାଜ୍ୟର ସବୁ ଡ୍ୟାନ୍ସ ଗ୍ରୁପ୍ ଆସି ଏଠି ମଜା ମଜଲିସ୍ କରୁଛନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା କରି ଏଠାରୁ ଆମେ ମଣ୍ଡପକୁ ନେବୁ ଆଉ 9 ଦିନ ସେଠି ପାଳନ ହେବ। 9 ଦିନ ପାଳନ ହେଲା ପରେ ଆଉ ଥରେ ଆମେ ମାଆକୁ ଆଣିକି ଛାଡ଼ିଦେବୁ। ହଜାର ହଜାର ଲୋକ ସମାଗମ ହୋଇଛନ୍ତି, ହଜାର ହଜାର ଲୋକ ଦର୍ଶନ ପାଇଁ ଆସୁଛନ୍ତି। ମୁଁ ଆପଣ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ମାଆଙ୍କର ଯଦି ଆଶୀର୍ବାଦ ହେବ, ଆଉ ଆଗାମୀ ଦିନରେ କୋରାପୁଟ ଜିଲ୍ଲାବାସୀ ସବୁ ସୁଫଳମୟ ହେବ।